ସାର୍, ଆଜି ଯେଉଁ କୋଭିଡ଼ ସଂଖ୍ୟା ଆକ୍ରାନ୍ତ ହେଇଛନ୍ତି, କେତେ କ'ଣ ସଂଖ୍ୟାରେ ଆକ୍ରାନ୍ତ?
ଆମର ଆଜି 25ଟା ପଜିଟିଭ୍ କେସ୍ ବାହାରିଛି। 25ଟା ଭିତରେ ଆମର 11ଟା ଅଛନ୍ତି ଲୋକାଲ କଣ୍ଟାକ୍ଟ କେସେସ୍, ଯେଉଁ ବଡ଼ବିଲରେ ଅଛନ୍ତି, और 14 ଅଛନ୍ତି ଆମର ଯେଉଁ ବାହାର ରାଜ୍ୟରୁ ଫେରିଛନ୍ତି, ସେ 14 ଜଣ ଅଛନ୍ତି। ଟୋଟାଲ ଆମର 25ଟା କେସ୍ ବାହାରିଛି। 14 ଭିତରେ ଆମର 13 ଜଣ ଅଛନ୍ତି ଟିଏମ୍ସିରେ और ଜଣେ ଅଛନ୍ତି ହୋମ୍ କ୍ୱାରେଣ୍ଟାଇନ୍। ତ ତାଙ୍କ ସମସ୍ତଙ୍କ ଟ୍ରାକ୍ କରାଯାଇଛି। ପ୍ଲସ୍ ଯେଉଁ 11ଟା ଲୋକାଲ କଣ୍ଟାକ୍ଟ କେସ୍ ଅଛି ବଡ଼ବିଲରେ, they are primary contacts of earlier positive case. ତ ତାଙ୍କ ବର୍ତ୍ତମାନ ଫର୍ଦର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ବଡ଼ବିଲ ଟାଉନକୁ ଆମେ ସଟଡାଉନ୍ କରୁଛୁ। ବଡ଼ବିଲ ଟାଉନ୍ ନେକ୍ସଟ 7 ଡେଜ୍ ପାଇଁ ସଟଡାଉନ୍ ରହିବ। ଆମର ବର୍ତ୍ତମାନ ୱିକେଣ୍ଡ ସଟଡାଉନ୍ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ବଡ଼ବିଲ और 7 ଦିନ ପାଇଁ ପୁରା ସଟଡାଉନ୍ ରହିବ। ତା ସାଙ୍ଗରେ ଆମର ଫର୍ଦର ଗତ ରାତ୍ରିରୁ और ଆଜିଠାରୁ ଆମର training of survey team plus ଆମର କଣ୍ଟାକ୍ଟ ଟ୍ରେସିଂ ଓ ସାମ୍ପଲ୍ କଲେକ୍ସନ୍ ଜୋରରେ ଚାଲିଛି ବଡ଼ବିଲ ଟାଉନରେ।
ସାର୍, ବଡ଼ବିଲ ଘଟଣା କିଛି?
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଟୋଟାଲ, ବର୍ତ୍ତମାନ ସୁଦ୍ଧା ସାର୍ କେତେ ଟୋଟାଲ ପଜିଟିଭ ହେଲେ?
ଦେଖନ୍ତୁ, ଆମ ଟୋଟାଲ ପଜିଟିଭ୍ କେସ୍ ଏବେ ତକ ଆରମ୍ଭରୁ ଅଛି 182। ତା ଭିତର ଆମର ଆକ୍ଟିଭ କେସେସ୍ ଆଜିରେ ମିଶାଇ କରି ଅଛି 81 और ଆମର ଟୋଟାଲ ରିକଭର୍ଡ କେସେସ୍ ଯେଉଁମାନେ ପୁରା ଠିକ୍ ଅଛନ୍ତି 101 ଅଛନ୍ତି।
ସାର୍, ଯେଉଁ ଅନ୍ୟ 14ଟି ବାହାରିଛନ୍ତି, କେଉଁ କେଉଁ ବ୍ଲକରୁ ବାହାରିଛନ୍ତି କ'ଣ?
ଆମର ସେ ଅଛନ୍ତି ହରଚନ୍ଦନପୁର, ଘଟଗାଁ, ଘସିପୁରା, ପଟନା, ତାପରେ କେଉଁଝର ବ୍ଲକ ହାଟିଡ଼ି।
ସାର୍, ଯୋଉ 11 ଜଣ ବାହାରିଛନ୍ତି ବଡ଼ବିଲ ଯୋଉ ଲୋକାଲ, ସେମାନେ ବିଭିନ୍ନ ଜାଗାରେ ମିଟିଂ କରିଥିଲେ ବୋଲିକି ଗୋଟେ ଶୁଣା ହଉଛି।
ସବୁ ଆଙ୍ଗେଲରେ ଚାଲିଛି ଇନଭେଷ୍ଟିଗେସନ। ବର୍ତ୍ତମାନ ଏଭ୍ରି କଣ୍ଟାକ୍ଟ जो भी ବାହାରୁଛି ପଜିଟିଭ, ଡିଟେଲ ଇନଭେଷ୍ଟିଗେସନ ଅଲରେଡ଼ି ଆରମ୍ଭ ହେଇଯାଇଛି। ଆଜ୍ ପର୍ जो ବି ପ୍ରୋଟୋକଲ୍ ଅଛି କୋଭିଡ-19 ପାଇଁ और जो ନିୟମ ଅଛି ଆମର ଏପିଡେମିକ୍ ସାଇଟ୍ରେ, ସେ ଅନୁସାରେ ତାକୁ ଆମେ ଫଲୋ କରୁଛୁ।
ବଡ଼ବିଲ ଯେଉଁ ସଟଡାଉନ୍ ସାର୍ ହେଲା, ସମସ୍ତ କାମ ମିନେରାଲ ଫିନେରାଲ ସବୁ ବନ୍ଦ ରହିବ ନା ଖାଲି?
ନାଇଁ, ଦେଖନ୍ତୁ, ସଟଡାଉନ ଗାଇଡଲାଇନ୍ जो ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ସଟଡାଉନ ଗାଇଡଲାଇନରେ ମେନ୍ ଅଛି କି ଗହଳି କେମିତି ହେବନି, ତ ଆମ ମାର୍କେଟ ପ୍ଲେସେସ୍ ସବୁ ବନ୍ଦ ରହିବ। ପ୍ଲସ୍ ତା ସାଙ୍ଗରେ जो ଗୁଡ୍ସ ସପ୍ଲାଏ ଅଛି, ଏଇଟା ମିନେରାଲ କଥା ଉଠୁନି, ଗୁଡ୍ସ ସପ୍ଲାଏ ଯେହେତୁ ଏସେନ୍ସିଆଲ ଗୁଡ୍ସ ଆବଶ୍ୟକ ଅଛି, ଗୁଡ୍ସ ସପ୍ଲାଏ କଣ୍ଟିନ୍ୟୁ କରିବ। ଠିକ୍ ଅଛି, thank you.